ଯଦି ବର୍ଷା ଭୁଲ କରିଥିବ, ସିଏ ଭୁଲ ରାସ୍ତାରେ ଯାଉଥିବ, ତାହେଲେ ଜାଗୃତିଙ୍କର ଆଉ ଅନୁଭବଙ୍କର ସୁଖର ସଂସାର ଆରାମସେ ଚାଲିବ। ଆଉ ଯଦି ଅନୁଭବ ଭୁଲ କରିଥିବେ ନା, ତାହେଲେ ତାଙ୍କ ସଂସାର କେବେ ବି ଖୁସିରେ ଚାଲିବନି। କାହିଁକିନା ଜଣଙ୍କ ଆଖିରେ ଲୁହ ଦେଇ କେହି ବି କେବେ ଖୁସିରେ ରହିପାରନ୍ତିନି। ଛାଡ଼ିଦେଲେ ତମେ ମା ହେଇପାରିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ତମକୁ ବି ସେ ଛାଡ଼ି ଦେଇପାରନ୍ତି। ଶୁକ୍ଳା ଘରେ ଆମେ ଜାଣିଛୁ ଆଜ୍ଞା, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲେ ସ୍ତ୍ରୀ ସବୁବେଳେ ନୁହେଁ। ଯଦି ଟିକେ ନ ଯାଇଥିଲେ ସଂସାର ଆରାମସେ ଚାଲିଥାନ୍ତା, କିନ୍ତୁ ନା, କେହି କାହାକୁ କମତି ନୁହନ୍ତି। ଜୋରଦାର ମୁଲକ ତାର, ସିଏ ତାର ବାହା ହେଇକି ପଳେଇଲା, ତ ବର୍ଷା ମ୍ୟାଡ଼ାମ ବି ବାହା ହେଇଯାଆନ୍ତୁ, ଆଉ କ'ଣ କରିବା। ଆଉ ନଈ ମାନେ ନଈ ପଡ଼ିଲେ ନଈ ବଢ଼ି ପଳେଇବ। ଏଠି କେହି ଆଗକୁ କାହାକୁ ଆଜ୍ଞା ନଇଁବାରେ ନାହାନ୍ତି। ସମସ୍ତେ କହୁଛନ୍ତି ଆମେ ଠେଙ୍ଗା, ଆମେ ଠିଆ ହେବୁ ସିଧା, ଆମେ ନଇଁବୁନୁ, ନଇଲେ ଆମ ବେକ ଭାଙ୍ଗିଯିବ।
No, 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 no.
ସେଇ ଅନୁଭବ ବର୍ଷା ଏତେ ସୁନ୍ଦର ଯୋଡ଼ି, ବିବାହ ବନ୍ଧନରେ ବାନ୍ଧି ହେଇଥିଲେ, କିନ୍ତୁ ତାଙ୍କ ସମ୍ପର୍କ କାହିଁକି ଭାଙ୍ଗିଲା ସେଇଟା କେହି ବି ଜାଣିନାହାନ୍ତି। ସମସ୍ତେ ଆନୁମାନିକ କହୁଛନ୍ତି, କିନ୍ତୁ ସତ୍ୟ ସତ୍ୟ ଘଟଣା କେହି ବି ଜାଣିନାହାନ୍ତି। ଆପଣମାନେ ଜାଣିନାହାନ୍ତି କି ମୁଁ ଜାଣିନି କି କୌଣସି ମିଡ଼ିଆ ଭାଇମାନେ ବି ଜାଣିନାହାନ୍ତି, କିନ୍ତୁ ଜଣେ ଜାଣିଛି। ସେ କିଏ ଜାଣିଛନ୍ତି? ଉପରବାଲା, ଯିଏ ଦିନ ରାତି କରୁଛି, ସିଏ ଜାଣିଛି କିଏ ଠିକ୍, କିଏ ଭୁଲ, କିଏ ଦୋଷୀ, କିଏ ନିର୍ଦ୍ଦୋଷୀ। ମୁଁ ଖୁସିରେ ଆଜ୍ଞା ପାଗଳ ହେଇନି, ମାନେ ଖୁସିରେ କାନ୍ଦିକି ଭସେଇ ସାରିଲିଣି। ଅନୁଭବ ମୋ ଭାଇ ବୋଲି ମୁଁ, ଆପଣମାନେ ଆଗରୁ ଜାଣିଛନ୍ତି, ଆଗରୁ ବି ଆସିଛନ୍ତି, ମୁଁ ଅନୁଭବ ବୋଲି ଭାଇ ମୁଁ ବୋଲି କୁହେ। କିନ୍ତୁ ଆଜି ସେ ଯାଇ ଦିଲ୍ଲୀରେ ଲୁଚିକି ବାହା ହେଇଗଲା। ମୋତେ ଡାକିଲାନି ଫ୍ଲାଇଟ୍ ଟିକେଟ୍ ପଡ଼ିବ ବୋଲି। ଓଡ଼ିଶାରେ ବାହା ହେଇଥିଲେ କାଳେ ମୁଁ କାର୍ କରି ପଳାଇ ଯାଇଥାନ୍ତି କି, ସେଥିପାଇଁ ଦେଇ ଦିଲ୍ଲୀରେ ବାହା ହେଲା। ସିଏ ତ ଛାଡ଼ ଛାଡ଼, ମୁଁ ତ ଆଉ ମାନେ ଏତେ ମାନେ କଦର୍ଯ୍ୟ କଥା କହିପାରିବିନି ଆଜ୍ଞା। ଆଠଗଡ଼, ନୟାଗଡ଼, ନୟାପଲ୍ଲୀ ସବୁଆଡ଼େ ଯାଇ କାରରେ ଭଡ଼ା କରି ତେଲ ପକେଇ ଝିଅ ଖୋଜିଥିଲେ, ଦେଖିଲା ବେଳକୁ ତାକୁ ବାହା ହେଇଗଲା। କହୁଥିଲେ ସେ ମୋ ବନ୍ଧୁ, କିନ୍ତୁ ତାକୁ କରିଦେଲେ ବଧୁ। ଆଜ୍ଞା କ'ଣ କହିବ ଏଠି ଆଉ ବନ୍ଧୁ ବାନ୍ଧବ ସମ୍ପର୍କକୁ ତମେ କ'ଣ ଭାବିବ? ସେମାନେ ସାଙ୍ଗ ବୋଲି ସେମାନେ ତ ବାହାସାହା ହେଇକି ମାଗିନା କରିଦେବେ। ଆଉ କଥା ଯଦି ବର୍ଷା ପିଲା ନ ଦେଇ ପାରିଥାନ୍ତା, ଆଜିକାଲି ବହୁତ ଲୋକ ବି ଅପେକ୍ଷା କରୁଛନ୍ତି 10 ବର୍ଷ, 30 ବର୍ଷ, 20 ବର୍ଷ। ଏବେ ଗୋଟେ ରିସେଣ୍ଟ ନ୍ୟୁଜ୍ ଦେଖିଥିଲି, 30 ବର୍ଷ ପରେ ତାଙ୍କର ସନ୍ତାନ ଲାଭ ହେଇଛି। ତା ସ୍ୱାମୀ ଏତେ ଖୁସି, ସିଏ କ'ଣ ତାକୁ ଡିଭୋର୍ସ ଦେଇ ଦେଇଥିଲା ନା ସେ ତାକୁ ଛାଡ଼ି ଦେଇଥିଲା? ତାକୁ ପାଖରେ ରଖିଥିଲା। ଏଠି ଆଜ୍ଞା ମୁଁ ଗୋଟେ ଝିଅ ହେଇକି ଗୋଟେ ଝିଅ ସପୋର୍ଟରେ କଥାବାର୍ତ୍ତା କରିବି। ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ସନ୍ତାନ ପ୍ରାପ୍ତି ହେଇପାରୁନି, ଯେଉଁମାନେ ମାତୃତ୍ୱ ଲାଭ କରିପାରୁନାହାନ୍ତି, ତଥାପି ସେମାନଙ୍କର ସ୍ୱାମୀ ତାଙ୍କୁ ଡିଭୋର୍ସ ଦେଇନାହାନ୍ତି। ତମେ ଗୋଟେ କଳାକାର ହେଇକି ଲୋକମାନେ ତାଙ୍କୁ ପସନ୍ଦ କରେ, ତମେ ସମାଜକୁ ଏଇ ଶିକ୍ଷା ଦେବ କି ପିଲା ଛୁଆ ହେଲାନି ବୋଲି ତାକୁ ଡିଭୋର୍ସ ଦେଇଦେବା? ଆର ପୁଣି ଗୋଟେ ପ୍ରତିକାର ଅଛି। ଆଜିକାଲି ଲୋକମାନେ ଯଦି ପିଲା ଛୁଆ ହେଉନାହାନ୍ତି, ଆଡପ୍ଟ ଛୁଆ କରୁଛନ୍ତି, ଆଣୁଛନ୍ତି। ଅନାଥ ଆଶ୍ରମରେ ବହୁତ ଛୁଆ ଅଛନ୍ତି, ସେମାନଙ୍କୁ ଆଣି ମାନେ ପାଳି ପୋଷି ବଡ଼ କଲେ ଭଗବାନ ତମକୁ ଆଶୀର୍ବାଦ ଦେବେ। କିନ୍ତୁ ଅନୁଭବ ଭାଇର ଥିଲା ଥିଲା ବୋଲି ଆଜି ତାର ପ୍ରମାଣ ହେଇଗଲା। ବର୍ଷାଙ୍କ ମନ ତ ବହୁତ ଦୁଃଖ ହେଉଥିବ, ଯାହା ବି ହେଲେ ଉପରେ ସେ ହସିବାକୁ ହସୁଥିବ ବରଂ, କିନ୍ତୁ ଭିତରେ ଅଳ୍ପ କଣିକାଲେ ହେଲେ ବି ଦୁଃଖ ହେଉଥିବ। କାହିଁକିନା ସିଏ ବାହା ହେଇଥିଲେ, ସିଏ ମଧ୍ୟ ବାହା ହେଇଥିଲେ, ସ୍ୱପ୍ନ ଦେଖିଥିଲେ ଘର ସଂସାର ବସେଇବେ, ସ୍ୱାମୀ ସ୍ତ୍ରୀ ପିଲା ଛୁଆ ସମସ୍ତଙ୍କୁ ନେଇ ଚଳିବେ ବୋଲି, କିନ୍ତୁ ଅଧା ବାଟରେ ସମ୍ପର୍କ ଭାଙ୍ଗିଗଲା। ଆଉ ଗୋଟେ ଝିଅ ଆସି ତା ସ୍ୱାମୀ ସାଙ୍ଗରେ ଘର ବସେଇଲାଣି। ଆଜ୍ଞା ଏଠି ସମ୍ପର୍କ ଭାଙ୍ଗିବାର ମୂଳ କାରଣ କ'ଣ ଜାଣିଛନ୍ତି? ଯଦି ବର୍ଷା ଆଉ ଅନୁଭବଙ୍କର ସମ୍ପର୍କ ଭାଙ୍ଗିଲା, ତାର ଗୋଟେ ମୂଳ କାରଣ ହେଉଛି ଇଗୋ, ଆଟିଟ୍ୟୁଡ଼। ଯଦି ଇଗୋ ଦୁଇ ଜଣଙ୍କ ଭିତରେ ରହିଲା, ସେ କହିଲା ସିଏ ଆସିବନି ମୋ ଗୋଡ଼ ତଳକୁ, ମୁଁ ଯିବି ତା ଗୋଡ଼ ତଳକୁ, ସିଏ କହିଲା ସିଏ ଆସିବନି ମୋ ଗୋଡ଼ ତଳକୁ, ମୁଁ ଯିବି ତା ଗୋଡ଼ ତଳକୁ, ଏଇଥିପାଇଁ ସମ୍ପର୍କ ଭାଙ୍ଗେ। ଆମର କଥାରେ ଅଛି, ମାନେ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସଇ, ଆଉ ନଈ ମାନେ ନଈ ପଡ଼ିଲେ ନଈ ବଢ଼ି ପଳେଇବ। ଏଠି କେହି ଆଗକୁ କାହାକୁ ଆଜ୍ଞା ନଇଁବାରେ ନାହାନ୍ତି। ସମସ୍ତେ କହୁଛନ୍ତି ଆମେ ଠେଙ୍ଗା, ଆମେ ଠିଆ ହେବୁ ସିଧା, ଆମେ ନଇଁବୁନୁ, ନଇଲେ ଆମ ବେକ ଭାଙ୍ଗିଯିବ। ସେଇଥିପାଇଁ ସମ୍ପର୍କ ଭାଙ୍ଗିଲା। ଆଉ ମୁଁ କିଛି କହିବାକୁ ଚାହୁଁନି। ମୁଁ ମାନେ ଭାରି ମାନେ ପାଟିରୁ ଅଖାଡ଼ୁଆ ଭାଷା ବାହାରୁଛି, ଅତି ଗୋଟେ ଫାଜିଲ ଭାଇ। ଏଇ ଏତେ ବେକାରିଆ ଲୋକ, ଏତେ ବେକାରିଆ ଭାଇ। ସୋ ମୁଁ ଭାବିଥିଲି ଆଉ ଯଦି ମାନେ ବର୍ଷାର ଅନୁଭବର ଡିଭୋର୍ସ ହେଇଛି, ମୁଁ ଭାବିଥିଲି ବିଚାରୀ ବର୍ଷାର ଦୋଷ, କିନ୍ତୁ ନାଇଁ, ଏଠି ସବୁ ଦୋଷ ସେଇ ଅନୁଭବ ଭାଇର। ମୁଁ ତ କହିବି ସବୁ ଦୋଷ ଅନୁଭବ ଭାଇର। ଦେଖନ୍ତୁ ଆଜ୍ଞା, କଥାରେ ଅଛି ବର୍ଷା ଯୁଆଡ଼େ ଛତା ସିଆଡ଼େ। ନାଇଁ ମାନେ ସେ ବର୍ଷା ନୁହଁ, ସେ ଅଲଗା ବର୍ଷା, ଯେଉଁ ପାଣି ଭଳିଆ ବର୍ଷା, ସିଏ ଯୁଆଡ଼େ ଛତା ସିଆଡ଼େ। ଆଜିକାଲି ଯଦି ବି ମୁଁ ଶୁଣିଥିଲି ଅନୁଭବ ଭାଇର ଗୋଟେ ଝିଅ ସହିତ ଚକ୍କର ଥିଲା ବୋଲି ବର୍ଷା ଜାଣିକି ତାଙ୍କୁ ଛାଡ଼ିକି ପଳେଇଲେ, ସେଇଟା ଆଜ୍ଞା ସତ ପ୍ରମାଣିତ ହେଇଗଲା। କିନ୍ତୁ ବର୍ଷାର କିଛି ଲଫଡ଼ା ନାହିଁ ବୋଲି ସିଏ ବି ପ୍ରମାଣ ହେଇଗଲା। କାହିଁକିନା ସିଏ ଆଜି ପର୍ଯ୍ୟନ୍ତ ସିଙ୍ଗିଲ୍ ଅଛନ୍ତି, ନା ବାହା ହେଇଛନ୍ତି, ନା ଆପଣ କେଉଁଠି ଦେଖିଲେଣି ଗୋଟେ ପୁଅ ସହିତ ସିଏ ରହିବାର କି ବୁଲିବାର କି ଖାଇବାର। କିନ୍ତୁ ଅନୁଭବ ଭାଇର ଥିଲା ଥିଲା ବୋଲି ଆଜି ତାର ପ୍ରମାଣ ହେଇଗଲା। ସୁନା ଆଜ୍ଞା କ'ଣ ସୁନା, ମୁଁ ଯେତିକି ଆଜ୍ଞା ସୁନା ପିନ୍ଧୁଛି, ମାନେ ପିନ୍ଧୁଛି, ମୁଁ ଦେଖେଇ ପାରିବିନି, କାହିଁକିନା ଚୋର ଲାଗିବେ। ସେ ସୁନା ଗହଣା ପାଇଁ ମୁଁ କହୁନି। ଆପଣମାନେ ଭାବୁଥିବେ ଦିନେ ଭାଇ ଭାଇ ବୋଲି ପାଣି ପିଉନଥିଲା, କାନ୍ଦି ବୋବେଇ ଆଣ୍ଠେଇ ପେଟେଇ ଗଡ଼ି ଯାଉଥିଲା, ଘର କଣରେ ବସିକି ଭୋ ବୋଇ କାନ୍ଦୁଥିଲା।
ସେତେବେଳେ ଆଜ୍ଞା ମୁଁ ଭାବୁଥିଲି ମୋ ଭାଇଟା ଭଲ। ତାଙ୍କ ବାପା ଚାଲିଗଲା ପରେ ଭାବିଲି ବର୍ଷା ତାକୁ ଛାଡ଼ିକି ଚାଲିଯାଇ ଗୋଟେ ବଡ଼ ଭୁଲ କରିଛି। ଗୋଟେ ବାପାଙ୍କର, ତାଙ୍କ ବାପା ଯେତେବେଳେ ଚାଲିଗଲେ ସେ ବହୁତ ଭାଙ୍ଗି ପଡ଼ିଥିଲେ। କିନ୍ତୁ ନା, ସେସବୁ ନୁହଁ, ସତ୍ୟାସତ୍ୟ ଘଟଣା ଏଇନାକେ ଅନୁଭବ ଭାଇଙ୍କର ହସରୁ ଜଣାପଡ଼ୁଛି। ତାଙ୍କ ବରଯାତ୍ରୀ ଯାଉଥିବା ଗାଡ଼ିରେ ବସି ଯେଉଁ ରାଜା ହସ, ଓହୋ, ସହିପାରୁନି ଆଜ୍ଞା। ଓଡ଼ିଶାବାସୀ ସେ ଦୁଇ ଜଣଙ୍କୁ ପ୍ରେମ ପକ୍ଷୀ କହୁଥିଲେ, ଲଭ୍ ବାର୍ଡ଼। ଦୁଇ ଜଣ ମାନେ ପ୍ରେମର ଗୋଟେ ପ୍ରତୀକ ଥିଲେ। ଲୋକମାନେ ବହୁତ ଭଲ ପାଉଥିଲେ, ପ୍ରଶଂସା କରୁଥିଲେ, ଦୁଇ ଜଣଙ୍କୁ ଏକାଠି ଦେଖିବାକୁ ଚାହୁଁଥିଲେ। କିନ୍ତୁ ଲଭ୍ରେ ଏମାନେ ଦାଗ ଲଗେଇଦେଲେ, କଳଙ୍କ ଲଗେଇଦେଲେ। ଆଉ ହଁ, ଲଭ୍ ମ୍ୟାରେଜ୍ ବୋଲି ଗୋଟେ ଯେଉଁ ଲୋକମାନେ ବିଶ୍ୱାସ କରିଥିବେ, ସେଇଟା ବି ଭାଙ୍ଗିଗଲା। କାହିଁକିନା ତୁମେ ଗୋଟେ ସେଲିବ୍ରିଟି, ତୁମେ ଗୋଟେ କଳାକାର, ଲୋକମାନେ ତୁମଠୁ ଶିଖିବେ। କିନ୍ତୁ ତୁମେ ଯାହା କରୁଛ, ଲୋକମାନେ ତୁମଠୁ କ'ଣ ଶିଖିବେ? ଛୁଆ ହେଲାନି ବୋଲି ଡିଭୋର୍ସ ହେଇଗଲା ନା ସିଏ ଆଉ ଗୋଟେ ଝିଅ ସହିତ ତାର ନାଁରେ ହେଉଥିଲା ବୋଲି ଡିଭୋର୍ସ ହେଇଗଲା? ଏଠି କ'ଣ ଭାବିବି? ଏଠି ଲଭ୍ ଉପରେ ନା ମ୍ୟାରେଜ୍ ଉପରେ? ଏଠି ଲୋକ କାହାକୁ ବି ବିଶ୍ୱାସ କରିପାରିବେନି, କେଉଁ ସମ୍ପର୍କକୁ ବି ବିଶ୍ୱାସ କରିପାରିବେନି।
ତାହେଲେ ଏଠି ସପୋର୍ଟ କରୁଛନ୍ତି କାହାକୁ?
ଏଠି ମୁଁ ଆଜ୍ଞା କାହାକୁ ସପୋର୍ଟ କରୁନି। ମୁଁ ଯେଉଁଟା ଠିକ୍ ମୁଁ ସେଇଟା କହୁଛି। ସବୁବେଳେ ମୁଁ ଠିକ୍ କଥା କହେ, ଠିକ୍ ମାନେ ନ୍ୟାୟକୁ ସପୋର୍ଟ କରେ। ଏଠି ମୋ ଭାଇର 10ରୁ 9% ଭୁଲ, ବର୍ଷାଙ୍କର 1% ଭୁଲ ଅଛି। କାହିଁକିନା ତାଙ୍କର ବି ସେ କିଛି, ସିଏ ବି ଯଦି ଟିକେ ନଇଁ ପାରିଥାନ୍ତେ କି ନିଜ ଯଦି ବି, ହଉ ଛାଡ଼ନ୍ତୁ, ଅନୁଭବର ହଜାରେ ଭୁଲ ଥିଲେ ବି ସେ ଯଦି ବି ସେଠି ସିଏ ଟିକେ ନଇଁ ଯାଇଥାନ୍ତେ। ଝିଅ ପିଲାମାନେ ଘରେ ଆମେ ଜାଣିଛୁ ଆଜ୍ଞା, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲେ ସ୍ତ୍ରୀ ସବୁବେଳେ ନୁହେଁ। ଯଦି ଟିକେ ନଇଁ ଯାଇଥିଲେ ସଂସାର ଆରାମସେ ଚାଲିଥାନ୍ତା। କିନ୍ତୁ ନା, କେହି କାହାକୁ କମତି ନୁହନ୍ତି। ଜୋରଦାର ମୁଲକ ତାର, ସିଏ ତାର ବାହା ହେଇକି ପଳେଇଲା, ବର୍ଷା ମ୍ୟାଡ଼ାମ୍ ବି ବାହା ହେଇଯାଆନ୍ତୁ, ଆଉ କ'ଣ କରିବା। ଆଉ ଗୋଟେ କଥା, ଏଇ ଯେଉଁ ଜାଗୃତି ଶୁକ୍ଳା, ସେ ଶୁକ୍ଳା କି ଶୁକ୍ଳ ଶୁକ୍ଳ ଗ୍ରହ ଆଜ୍ଞା ମୁଁ ଜାଣିନି। ସେ ଯେଉଁ ଜାଗୃତି ଶୁକ୍ଳାଙ୍କୁ ବାହା ହେଇକି ଆଇଲେ, ସିଏ ଆଜ୍ଞା କହୁଥିଲେ ଅନୁଭବଙ୍କୁ ମୁଁ କ'ଣ କ'ଣ ସେଇଟା, ହଁ, ଅନୁଭବଙ୍କର ମୁଁ ବାନ୍ଧବୀ। ଆଉ ବାନ୍ଧବୀରୁ ବଧୂ କେମିତି ହେଇଗଲ ହୋ? ଗୋଟେ ଝିଅ ବର୍ଷାକୁ ସେ ଯେଉଁ ଡିଭୋର୍ସ ଦେଇଦେଲେ, ତୁମେ ତାକୁ ପଚାରିଛ କାହିଁକି ଡିଭୋର୍ସ ହେଲା, କ'ଣ ପାଇଁ ଡିଭୋର୍ସ ହେଲା, କାହିଁକି ତାକୁ ଛାଡ଼ିଲ? ଯଦି ବର୍ଷା ମା ହେଇପାରିଲେନି ବୋଲି ଅନୁଭବ ଛାଡ଼ିଦେଲେ, ତମେ ମା ହେଇପାରିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ତମକୁ ବି ସେ ଛାଡ଼ି ଦେଇପାରନ୍ତି ଶୁକ୍ଳା। ମୁଁ ଗୋଟେ କଥା ବୁଝିପାରୁନି, ଏଇ ଛାଡ଼ପତ୍ରଟା ଖାଲି ସ୍ୱାମୀ ସ୍ତ୍ରୀ ପାଇଁ କାହିଁ ଅଛି? କାହିଁ କେଉଁ ଭାଇ ଭଉଣୀ ପାଇଁ ନାହିଁ, କି ମା ପୁଅ ପାଇଁ ନାହିଁ, କି ବାପା ପୁଅ ପାଇଁ ନାହିଁ, ବନ୍ଧୁବାନ୍ଧବ ପାଇଁ ନାହିଁ, କାହିଁକି? ଯଦି ଆମର ବନ୍ଧୁବାନ୍ଧବଙ୍କ ପାଇଁ ସେମିତି ଛାଡ଼ପତ୍ର ଥାନ୍ତା, ଆମର ଯେତେବେଳେ ଆମର ବନ୍ଧୁମାନଙ୍କ ସହିତ କଳହ ହେଉଛି, ଆମେ ଛାଡ଼ପତ୍ର ଦେଇ ଦେଇଥାନ୍ତେ। କିନ୍ତୁ ନା, ଝଗଡ଼ା ହେଲା ପରେ ବି କିଛି ଦିନ ପରେ, କିଛି ବର୍ଷ ପରେ, କିଛି ମାସ ପରେ ସେଇ ବନ୍ଧୁମାନେ ଆମକୁ ପଚାରୁଛନ୍ତି କି ଆମେ ତାଙ୍କୁ ପଚାରୁଛୁ। ଯଦି ବିବାହ ସମ୍ପର୍କରେ ଛାଡ଼ପତ୍ର ଜିନିଷଟା ନଥାନ୍ତା ମୋ ମତରେ, ତାହେଲେ କିଛି ଦିନ ପରେ, କିଛି ମାସ ପରେ ମନ ବଦଳାଇବା ପରେ ସେମାନେ ମିଶି ପାରିଥାନ୍ତେ। କିନ୍ତୁ ଏ ଛାଡ଼ପତ୍ର ହେଲା ପରେ ଆଉ ମିଶିବାର କି ସେମାନଙ୍କର ବିବାହ ସମ୍ପର୍କ ଆଉ ଥରେ ଯୋଡ଼ି ହେବାର କୌଣସି ଚାନ୍ସ ରହୁନାହିଁ। ଆପଣମାନେ କୁହନ୍ତୁ, ଏଇ ଯେଉଁ ଛାଡ଼ପତ୍ର ଜିନିଷଟା ରହିବାଟା କେତେ ଦୂର ଠିକ୍ କି କେତେ ଦୂର ଭୁଲ?